ଯାହା ଆମମାନଙ୍କ ପାଇଁ ସାମାନ୍ୟ, ଯାହାକୁ ଆମେ ପାଦରେ ଆଡ଼େଇ ଦେଇ ଯାଉ, ତାକୁ ତାଙ୍କ ହାତର ଯାଦୁରେ ଖୁବ୍ ସୁନ୍ଦର ଭାବେ ଗଢ଼ି ତୋଳନ୍ତି ସେ। ଆଉ ତୁଚ୍ଛ ବସ୍ତୁକୁ ସେ ଦିଅନ୍ତି ଜୀବଦାନ। କେତେବେଳେ ଦେବାଦେବୀ ତ ଆଉ କେତେବେଳେ ପଶୁପକ୍ଷୀ ଖୁବ୍ ସୁନ୍ଦର ଭାବେ ତିଆରି କରିପାରନ୍ତି ସେ। ସେ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକର 65 ବର୍ଷୀୟ ଗୌରୀଶଙ୍କର ବେଜ। କରୋନା କଟକଣା ସମୟରେ ଘରେ ରହି ମଣିଷ ଯେତେବେଳେ ବୋର ହେଉଥିଲା, ସେହି ସମୟରେ ଗୌରୀଶଙ୍କର ନିଜ ଭିତରେ ଥିବା ଅନ୍ତର୍ନିହିତ କଳାକୁ ପରିପ୍ରକାଶ କରିଥିଲେ। ତାଙ୍କ କହିବା କଥା କି ସେ ଥରେ ପ୍ରଦର୍ଶନୀ ମେଳାକୁ କୁଟା ବା ପାଳରେ ନିର୍ମିତ କିଛି ଜିନିଷ ଦେଖିଥିଲେ, ଆଉ ଲକଡାଉନ ସମୟରେ ସେହି କୁଟା ଦ୍ୱାରା ତିଆରି କରିଥିଲେ ଅନେକ ପଶୁ ପକ୍ଷୀ ଦେବାଦେବୀଙ୍କ ମୂର୍ତ୍ତି। ତେବେ ଏହି କଳାକୁ ନେଇ ସେ ଆଗକୁ ବଢ଼ିବାର ଲକ୍ଷ୍ୟ ରଖିଛନ୍ତି। ତେବେ ତାଙ୍କ ସହ ଭେଟିବାକୁ ଆମ ପ୍ରତିନିଧି ପହଞ୍ଚିଥିଲେ ତାଙ୍କ ନିକଟରେ। ଆସନ୍ତୁ ସିଧାସଳଖ ଶୁଣିବା ତାଙ୍କ ପ୍ରତିକ୍ରିୟା।
ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗାରେ ବସବାସ କରନ୍ତି ଏକ ନିଆରା ବ୍ୟକ୍ତିତ୍ୱ। ସେ ଜଣେ ପେଶାରେ ଶିକ୍ଷକ, ରିଟାୟାର୍ଡ଼ ଶିକ୍ଷକ, କିନ୍ତୁ ନିଶା ତାଙ୍କର ପାଳରେ ତିଆରି କରନ୍ତି ଅନେକ କାରୁକାର୍ଯ୍ୟ। ଆମ ଗହଣରେ ସିଧାସଳଖ ଯୋଡ଼ି ହେଇଛନ୍ତି, ଆମେ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ସିଏ କହିବେ।
ଗୌରୀଶଙ୍କର ବେଜ। ବର୍ତ୍ତମାନ ମୁଇଁ ଲୁଇସିଆନା ରହୁଛେ। ଆଉ ଆଗରୁ ମୁଇଁ ଶିକ୍ଷକ କାମ କରୁଥିଲି। ରିଟାୟାର୍ଡ଼ ପରେ ମୁଁ ଘରେ ବସିକି ରହିଛେ। ଘରେ ବସିଲା ପରେ ଦେଖିଲୁ ଯେ କରୋନା ଆସିଗଲା। କରୋନା ଆସିଲା ପରେ ତାପରେ ମୋର ଯେହେତୁ ଏଜ୍ ହେଇଗଲାନ 64-65 ବର୍ଷ, ତ ମୋତେ ଘରେ ଛାଡ଼ିଦେବା ଲାଗି ପୁଅମାନେ ନାଇଁ ଚାହେଁବା। ତ ମୁଁ କାଣା କର୍ମି କାଣା କର୍ମି ବୋଲିକି ମୁଇଁ ଗୁନ୍ଦଲି ଯାଉଥିଲି ବହୁତ। ତାପରେ ମୋ ମୁଡ଼କେ ଢୁକଲା ଯେ ପହେଲା ମୁଇଁ ମାନେ ପେପର୍ ଆଉ ଡଟ୍ରେ ମୁଇଁ କେତେଟା ଡ୍ରଇଂ କଲି, ଆଦିବାସୀ ଡ୍ରଇଂ କଲି, ବିଭିନ୍ନ ପ୍ରକାର ଆଦିବାସୀ ଡ୍ରଇଂ କଲି। ତାପରେ ମୋର୍ ମୁଡ଼କେ ଗୋଟେ ଢୁକଲା ଗୋଟେ ବର୍ଷ ପରେ ଯେ ପୁଆଲରେ ତ ତିଆରିଲେ ବଢ଼ିଆ ହେତା। ଆଉ ପୁଆଲକେ ମୁଇଁ ଟ୍ରାଏଲ୍ କଲି। ସେ ପୁଆଲକେ ଟ୍ରାଏଲ୍ କଲି। ପହେଲା ପୁଆଲକେ ଆମେ ଆଣିଲି, ନଡ଼ାକେ ଆଣିଲି, ନଡ଼ାକେ କାଟିଲି, ତାକେ ଟିକ୍ ଟିକ୍ କରି ବାହାର କରିଦେଲି। ତାପରେ ତାହାକେ ଆଇରନ୍ ଚଲେଇଦେଲି, ଯେନ୍ତା ସେଟା ପୁରା ଛାଟ ହେଇକି ରହିଲା, ମାନେ ବାଉଁଶ ମାଟିଆ ମିତାନ ରହିଲା। ତ ଏଇଟା ହେଲା ବର୍ତ୍ତମାନ ଲଟକେଇ ହେବା ବୋଲିକି ଭାବିଲି। ତାହାକେ ମୁଇଁ ଫେଭିକଲ୍ ଅଟାରେ ପେଷ୍ଟ କଲି ଗୋଟେ କାଗଜରେ। କାଗଜରେ ପେଷ୍ଟ କଲା ପରେ ତାପରେ ବିଭିନ୍ନ ଡ୍ରଇଂ କାଟିଲି। ଜଗନ୍ନାଥ ମୂର୍ତ୍ତି କାଟିଲି। ଜଗନ୍ନାଥ ମୂର୍ତ୍ତି 10-12 ପ୍ରକାର କାଟିଲି। ନଡ଼ିଆରେ ବି ଜଗନ୍ନାଥ ମୂର୍ତ୍ତି ହେଇପାରୁଛେ, ତାପରେ କଲର୍ସରେ ବି ଜଗନ୍ନାଥ ମୂର୍ତ୍ତି ହେଇପାରୁଛେ ଏବଂ ପିଓର ସାଦା ଭିତରେ ଜଗନ୍ନାଥ ମୂର୍ତ୍ତି ହେଇପାରୁଛେ। ବିଭିନ୍ନ ପ୍ରକାର ଭେରାଇଟିର ମୁଇଁ ଜଗନ୍ନାଥ ମୂର୍ତ୍ତି ତିଆରି। ତାପରେ ମୁଡ଼କେ ଢୁକାଲି, ଖାଲି ଜଗନ୍ନାଥ ମୂର୍ତ୍ତି ତିଆରିଲା କାଣା ହେବା? ତାପରେ କେତେଟା ପଶୁ ପକ୍ଷୀର କରୁ, ରୂପ, ବଳଦ, ଗାଈ, ଡ୍ୟାନ୍ସିଂ ପ୍ୟାଟର୍ନ ଘୋଡ଼ା ଆଉ ହାତୀ, ଏମିତିକି ମେନ୍ ଗୁଡ଼ା ପଶୁ ପକ୍ଷୀର ତିଆରିଲି। ତାପରେ ଲାଷ୍ଟରେ ଦେଖିଲି ଯେ ଆଉ ଟିକେ ମୁଡ଼ ଖଟାଲି। ମୁଡ଼ ଖଟେଇକି ତାପରେ ଗଣେଶର ବିଭିନ୍ନ ପ୍ରକାର ମାନେ 15-20ଟା ଭେରାଇଟିର ଗଣେଶ ତିଆରିଲି। ଆଉ ଏମିତି ନେଇକି ମୁଇଁ ଏ କରୋନା ଟାଇମ୍ରେ କୋଭିଡ଼ର ଲାଗି କାହିଁ ତ ଯାଇ ନାଇଁ ପାରବା, ଘରେ ବସିକି ମୁଇଁ ଏତିକି ମୋର୍ ମାଇଣ୍ଡ।
ଆଜ୍ଞା, ଇଟାକେ ନେଇକିରି କେନ୍ କେନ୍ ଜାଗାରେ ସମ୍ମାନିତ ହେଇଛନ୍?
ହେଲେ ଇଟାକେ ନେଇକି ମୁଇଁ ସୋନପୁରରେ ବି ସମ୍ମାନିତ ହେଇଛେ, ବାହାରେ ଭୁବନେଶ୍ୱର ବି ଯାଇଥିନି। ଏବଂ ଇତାର ପରେ ପରେ ମୋର ଆଗରୁ ଗୋଟେ ହବି ଥିଲା, ଯେନ୍ ହବିକି ମୋର ଟୋଟାଲି ବନ୍ଦ ହେଇଗଲା। ସେ ହବିଟା ହେଲା ଯେ ମୁଇଁ ଗୋଟେ ଷ୍ଟେଜ୍ ଡାଇରେକ୍ଟର ଏବଂ ଆର୍ଟ ଡାଇରେକ୍ଟର ମଧ୍ୟ। ଷ୍ଟେଜ୍ ମୁଇଁ ବହୁତ ସୋନପୁର ଏବଂ ବଲାଙ୍ଗୀର ତିନିଟା ଡିଷ୍ଟ୍ରିକ୍ଟରେ ମୁଁ କରୁଛେ ଏବଂ ଫିଲ୍ମମାନଙ୍କୁ ମୁଇଁ ଯାଇକି ଆର୍ଟ ଡିରେକ୍ଟର ଅଛେ। ଆଉ ଯେନ୍ଟାକି ଆମର ସଲାବୁଡ଼ା ଫିଲ୍ମଟା ହେଇଥିଲା 2014ରେ, ତ ସେ ଟାଇମ୍ରେ ମୁଇଁ ସଲାବୁଡ଼ାର ଷ୍ଟେଟ୍ ଆୱାର୍ଡ଼ ବି ଆର୍ଟ ଡାଇରେକ୍ଟର ଭାବେ ପାଇଛେ। ଆଉ ଟିଚରରେ ବି 2014ରେ ଷ୍ଟେଟ୍ ଆୱାର୍ଡ଼ ବି ପାଇଛେ, ଭଲ୍ ଟିଚର ବୋଲିକି।
ସିଧାସଳଖ ପ୍ରତିକ୍ରିୟା ନେଉଥିଲା। ଆମ ସହିତ ଧର୍ମପତ୍ନୀ ତାଙ୍କର ଅଛନ୍ତି, ସେ କ'ଣ କହୁଛନ୍ତି ସିଧାସଳଖ ପ୍ରତିକ୍ରିୟା ନେବା। କେତେ ଗର୍ବିତ?
ହଁ, ସେ ତାକର୍ ଦିହ ଖରାପ ହେଇଥିଲା 2 ବରଷ ତଲେ ବେଲେ ସେ ଏବେ ଘରେ ବସିକରି ସବୁ କରୁଛନ୍। ଆମକୁ ଖୁସି ଲାଗୁଛି।
କେତେ ଗର୍ବିତ?
ପୁଅମାନେ ମନା କରୁଛନ୍ ବାହାରକେ ଯିବାର୍ ଲାଗି ବୋଲେ ମୋର୍ ଦୁଇଟା ପୁଅ ଗୋଟେ ଝିଅ। ଝିଅ ଘରେ ଦୁଇଟା ପୁଅ ଝି, ପୁଅଟେ ଝିଅଟେ। ବଡ଼ ପୁଅ ଘରେ ପୁଅଟେ, ସାନ ପୁଅ ଘରେ ଝିଅଟେ, ବୋହୂ ଦୁଇଟା। ସେ ସବୁବେଲେ ସକାଲୁ ବି ଜଳଖିଆ ଖାଇଲା ପରେ କରସନ୍, ତାପରେ ସନ୍ଧ୍ୟାରେ ବି 4-5 ବଜେ ବି ଆରମ୍ଭ କରସନ୍। ମୁଇଁ ସାହାଯ୍ୟ ନେଇ କରେ, ମୁଇଁ ଖୁସି ହେସି, ଖାଲି ସାହାଯ୍ୟ ନି କରେ।
ଆମ ସାଥିରେ ତାଙ୍କ ବୋହୂ ମଧ୍ୟ ଯୋଡ଼ି ହେଇଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। କାଣା କହିବେ ମ୍ୟାଡ଼ାମ୍?
ନମସ୍କାର।
ଶ୍ୱଶୁର ଏତ୍କି ବଢ଼ିଆ କଳା କାର୍ଯ୍ୟ କରୁଛନ୍, କେନ୍ତା ଲାଗୁଛି ଆପଣଙ୍କୁ?
ଆମମାନଙ୍କୁ ତ ବହୁତ ଖୁସି ଲାଗୁଛେ। କରୋନା ଟାଇମ୍ରେ ସେ ଟାଇମ୍କୁ ମ୍ୟାନେଜମେଣ୍ଟ କରିକି ଠିକ୍ ଭାବରେ ସେଟା ୱେଷ୍ଟ ମ୍ୟାନେଜମେଣ୍ଟ ସବୁ ମେଟେରିଆଲ୍ କଲେକ୍ଟ କରିକି କରିପାରୁଛନ୍। ବହୁତ ଆଟ୍ରାକ୍ଟିଭ୍ ଲୁକ୍ ଦଉଛେ ସବୁଯାକ।
ଯେନ୍ଟା ଦେଖିଲେ କି ବହୁତ ଭଲ ଲାଗ୍ବା ସମସ୍ତଙ୍କୁ। ଥରେ ଦେଖିକି ଦେଖୁନ୍।
65 ବର୍ଷରେ ମଧ୍ୟ ଚଷମା ଟିକେ ଲାଗିନାହିଁ, କିନ୍ତୁ ନିଖୁଣ କାମ କରିଚାଲିଛନ୍ତି ବେଦ୍ ସାର୍। ଆମେ ତାଙ୍କ ଘରକୁ ଆସି ସିଧାସଳଖ ଆମେ ଦୃଶ୍ୟ ଦେଖିଥିଲୁ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।